ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ସିବିଆଇ ରେଡ୍। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାକୁ ନେଇ ଏହି ଚଢ଼ାଉ ହୋଇଛି। ଆଜି ସକାଳ ପ୍ରାୟ 8ଟା ବେଳେ ସିବିଆଇ ଟିମ୍ ପ୍ୟାରୀଙ୍କ ଘରେ ଚଢ଼ାଉ କରିଥିଲା। ତାଙ୍କ ଘରୁ କିଛି କାଗଜପତ୍ର ଜବତ ହୋଇଛି। ସିବିଆଇ ତଦନ୍ତ ପ୍ରକ୍ରିୟାକୁ ସେ ସ୍ୱାଗତ କରୁଥିବା ପ୍ୟାରୀ କହିଛନ୍ତି। ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ସିବିଆଇ ରେଡ୍। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାକୁ ନେଇ ଏହି ଚଢ଼ାଉ ହୋଇଛି। ସକାଳ ପ୍ରାୟ 8ଟା ବେଳେ ସିବିଆଇ ଟିମ୍ ପ୍ୟାରୀଙ୍କ ଘରେ ଚଢ଼ାଉ କରିଥିଲା। ତାଙ୍କ ଘରୁ କିଛି କାଗଜପତ୍ର ମଧ୍ୟ ଜବତ ହୋଇଛି। ସିବିଆଇ ତଦନ୍ତ ପ୍ରକ୍ରିୟାକୁ ସ୍ୱାଗତ କରିଛନ୍ତି ପ୍ୟାରୀ।
କୋଉ ଲିଙ୍କ ପାଇଁ ଶୁଣନ୍ତୁ, ଯେଉଁ ଲିଙ୍କ ପାଇଁ ସିବିଆଇ ଆଜି ଆସି ମୋର ଘରେ ସର୍ଚ୍ଚ କଲା, ସେ ଲିଙ୍କ କଥା ସର୍ଚ୍ଚ ୱାରେଣ୍ଟରେ ମେନସନ୍ ନାହିଁ। ତେଣୁ ସିବିଆଇ ବାଲା କହିପାରିବେ ସେ କୋଉଥିପାଇଁ ଆସି ଘର ସର୍ଚ୍ଚ କଲେ। ଘର ସର୍ଚ୍ଚ କଲେ, ମୁଁ ତାକୁ ସ୍ୱାଗତ କରୁଛି, କାରଣ ମୁଁ ସବୁବେଳେ କହିଛି ଯେ ସିବିଆଇ ଯଦି ମୋତେ ଇନଭେଷ୍ଟିଗେସନରେ ସାମିଲ କରିବ, ମୁଁ ତାକୁ ସ୍ୱାଗତ କରିବି। ମୁଁ ଏଇଥିପାଇଁ ସ୍ୱାଗତ କରୁଛି। ଆଉ ଗୋଟେ କଥାରୁ ଯେଉଁ ଅପପ୍ରଚାର କରାହେଇଛି ଯେ ପ୍ୟାରୀମୋହନ ମହାପାତ୍ରଙ୍କ ପାଖରେ ବହୁତ ପଇସା ଅଛି, ଯେଉଁ ଅପପ୍ରଚାର ଯେଉଁ ଗୋଷ୍ଠୀ କରିଛନ୍ତି ଆପଣମାନେ ଜାଣନ୍ତି। ମୁଁ କହି ଆସିଛି ସବୁବେଳେ, ମାର୍ଚ୍ଚ 12, 2012ଠୁ ପ୍ରଚାର ଆରମ୍ଭ ହେଲା, ଇଏ ଏତେ ଟଙ୍କା ନେଇ ପାର୍ଟିରୁ ପଳେଇଲା। ଏଇ ଯେଉଁ ପ୍ରକାର ପ୍ରଚାର ହେଇଛି, ଯୋଉଟା ସାରା ଓଡ଼ିଶାରେ ଖେଳୁଛି, ସେ ଲୋକ ଜାଣିବେ ବର୍ତ୍ତମାନ ଯେ ପ୍ୟାରୀମୋହନ ମହାପାତ୍ର ପାଖରେ କ'ଣ ଅଛି। ତେଣୁ ସେଥିପାଇଁ ମୁଁ ସିବିଆଇ ସର୍ଚ୍ଚକୁ ମୁଁ ଆଜି ସ୍ୱାଗତ କରୁଛି, ମୁଁ ଆନନ୍ଦିତ ସେଥିପାଇଁ। ପଚରା ଉଚରା ତ ନାହିଁ, ଏଟା ସର୍ଚ୍ଚ ଅପରେସନ, ଏଇଟା ସର୍ଚ୍ଚ ଅପରେସନ। ହଁ, ଡକୁମେଣ୍ଟ ନେଇଛନ୍ତି। କ'ଣ ଡକୁମେଣ୍ଟ ଆପଣଙ୍କୁ କ'ଣ କହିବି, ସେମାନେ କହିବେ, ମୁଁ କେମିତି କହିବି କ'ଣ ଡକୁମେଣ୍ଟ ଦେଇଛନ୍ତି? ମୁଁ କାହିଁକି ସିଜର ଲିଷ୍ଟ ପ୍ରକାଶ କରିବି ଆପଣଙ୍କ ଆଗରେ? ସେଟା ସେମାନେ କୋର୍ଟରେ ପ୍ରଡ୍ୟୁସ କରିବେ, ସେମାନେ କହିବା ଦରକାର ନେଇଛନ୍ତି। ଜେନେରାଲି ମୋର ବ୍ୟାଙ୍କ ଆକାଉଣ୍ଟ ପତ୍ର, ଜେନେରାଲି ମୋର ପାର୍ଟିର ଆକାଉଣ୍ଟ ପତ୍ର, କ୍ୟାସବୁକ୍ ବଗେରା, ଜେନେରାଲି ମୋର ପ୍ରପର୍ଟିର ଆକାଉଣ୍ଟ ପତ୍ର ସବୁ ନେଇଛନ୍ତି।
ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ଆଜି ସିବିଆଇ ରେଡ୍। ସିସୋ ଚିଟ୍ଫଣ୍ଡ ଠକେଇ ମାମଲାକୁ ନେଇ ତାଙ୍କର ଶହୀଦନଗର ବାସଭବନ ଉପରେ ଚଢ଼ାଉ ହୋଇଛି। ସକାଳ ପ୍ରାୟ 8ଟା ବେଳେ ସିବିଆଇ ଟିମ୍ ପ୍ୟାରୀଙ୍କ ଘରେ ଚଢ଼ାଉ କରିଥିଲେ। ତାଙ୍କ ଘରୁ କିଛି କାଗଜପତ୍ର ମଧ୍ୟ ଜବତ ହୋଇଛି। ତେବେ ଅନ୍ୟପଟେ ସିବିଆଇ ତଦନ୍ତ ପ୍ରକ୍ରିୟାକୁ ସ୍ୱାଗତ କରିଛନ୍ତି ପ୍ୟାରୀମୋହନ। ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ସିବିଆଇ ରେଡ୍। ସିସୋ ଚିଟ୍ଫଣ୍ଡ ଠକେଇ ମାମଲାକୁ ନେଇ ଏହି ଚଢ଼ାଉ ହୋଇଛି। ତେବେ ସିବିଆଇ ରେଡ୍ ନେଇ ପ୍ୟାରୀମୋହନଙ୍କର କ'ଣ ରହିଥିଲା ପ୍ରତିକ୍ରିୟା, ଆସନ୍ତୁ ଆଉଥରେ ଶୁଣିନେବା।
ସବୁ କ'ଣ ଖୋଜୁଥିଲେ ସେ ମୁଁ ଜାଣିନି, କିନ୍ତୁ ସେ ସମସ୍ତ କାଗଜପତ୍ର ସବୁ ବିଷୟରେ ଗୋଟେ ଧାରାରେ ସର୍ଚ୍ଚ ୱାରେଣ୍ଟ ଦିଆଯାଏ, ସେଠି ମେନସନ ନଥାଏ ଯେ ଏହି ଅମୁକ ଲିଙ୍କ ପାଇଁ ସର୍ଚ୍ଚ କରାହଉଛି। ମୁଁ ତା ଦିଟା ଯାକ ଲିଙ୍କ କରୁନି, ମୁଁ ଆଦୌ ଦିଟା ଯାକ ଲିଙ୍କ କରୁନି, କାହିଁକି ନା ମୁଁ ଇଡି ପାଖକୁ ଯୋଉ ଯାଇଥିଲି, ସେ ଇଡି ପାଖରେ ଯାହା ଥିଲା ସେ ଅଲଗା କଥା ଥିଲା। ଏଠି ସେମାନେ ଖୋଜୁଥିଲେ ଯେମିତିକି ଗୁଡ଼ାଏ କ'ଣ ଥିବ, ମେ ବି ଗୋଟେ କଥା ମଧ୍ୟ ପଚାରିଛନ୍ତି, ଚିଟ୍ ଫଣ୍ଡର କୌଣସି କାଗଜପତ୍ର ଅଛି କି ନାହିଁ, କୌଣସି ଚିଟ୍ ଫଣ୍ଡର କୌଣସି କାଗଜ। ମୁଁ କହିଲି ଖୋଜନ୍ତୁ।
ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହ ସମ୍ପର୍କ ନେଇ ପୂର୍ବରୁ ପ୍ୟାରୀ କହିଥିଲେ, ତାଙ୍କୁ ଭେଟିବା ପାଇଁ ପ୍ରଶାନ୍ତ ଦୁଇଥର ତାଙ୍କ ବାସଭବନକୁ ଆସିଥିଲେ। ଥରେ ଉମରକୋଟରେ ମକା ପ୍ରୋସେସିଂ କାରଖାନା ପାଇଁ ଏବଂ ଆଉ ଥରେ ସିସୋର ଟିଭି ଚ୍ୟାନେଲ ବାବଦରେ କଥା ହେବା ପାଇଁ। ବିସ୍ତୃତ ଭାବେ ଶୁଣନ୍ତୁ ଅକ୍ଟୋବର 2ରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କ'ଣ କହିଥିଲେ ପ୍ୟାରୀମୋହନ।
ମୁଁ ସିଧା କହୁଛି, ପ୍ରଶାନ୍ତ ଦାସକୁ ଯେ ଧରିକିରି ଆସିଥିଲେ ବାବୁ ବାଳକୃଷ୍ଣ ରଥ, ଅଧ୍ୟକ୍ଷ ଆପିକଲ, ଏଇଠି ଏଇ ରୁମକୁ, ସେତେବେଳେ ମକା, କାରଣ ମୁଁ ବାଳକୃଷ୍ଣ ରଥଙ୍କୁ କହିଲି ଖୋଜ କିଏ ଗୋଟେ ମକା ପ୍ରୋସେସିଂ କାରଖାନା କରିବ ଉମରକୋଟରେ, ଯେଉଁଟାକି ମୁଁ ଆସ୍ୟୁରାନ୍ସ ଦେଇଥିଲି 9 ମସିହାରେ ଇଲେକ୍ସନ ନିର୍ବାଚନ ସମୟରେ ଯେ ଯଦି ଏ ମକା କାରଖାନା ନ ହୁଏ ମୁଁ ଉମରକୋଟ ମାଟି ମାଡ଼ିବିନି। ସେଇଟା ମୋର ଗୋଟେ ସ୍ୱପ୍ନ ଥିଲା 79ରୁ, ମୁଁ ଯେତେବେଳେ ଦଣ୍ଡକାରଣ୍ୟରେ ଥିଲି ସେଇ ଦିନଠୁ ମୁଁ ପ୍ରଚେଷ୍ଟା କରି ଚାଲିଛି। କେହି କୌଣସି ଶିଳ୍ପପତି କଲେ ନାହିଁ। ଇପିକଲ ଚେଷ୍ଟା କରିଥିଲା 83 ମସିହାରୁ, କଲେ ନାହିଁ।
କାରଣ ପ୍ରଫିଟେବୁଲ୍ ହେଉନଥିଲା। ଏବଂ ଏଠି ଯେତେବେଳେ ଅନ୍ୟ ଫୁଡ୍ ପ୍ରୋସେସର ଆସିଲେ, ଦେଖିଲେ, କହିଲେ ନାଇଁ ଜଟଣୀରେ କରିବୁ, ସେଠି କରିହେବନି। ତାପରେ ଯଦି ଏକୁ ଧରିକିରି ଆସିଲେ, ସେଇଠୁ ମୁଁ ପ୍ରଶାନ୍ତ ଦାସ ବୋଲି ଜଣେ ବ୍ୟକ୍ତିଙ୍କୁ ଚିହ୍ନିଲି। ପ୍ରସ୍ପେକ୍ଟିଭ ଏଇ ଲୋକ କରିବାକୁ ରାଜି ଅଛି। ଯେତେବେଳେ କେହି ରାଜି ହେଉନାହାନ୍ତି, ଇଏ କରିବାକୁ ମୁଁ ତାକୁ ପଚାରିଲି, ତାକୁ ଦେଖିବି, ମୁଁ ଭାବିଲି ଇଏ ୟାକୁ ଚୁଡ଼ା କଥା ଶୁଣିଥିଲି, ତେଣୁ ଭାବିଲି ଏ ଚୁଡ଼ାବାଲା କ'ଣ କରିବ ପଚାରିଲି। ସେ କହିଲା ମୋର 27,000 କର୍ମଚାରୀ ଅଛନ୍ତି, ମୋର ବହୁତ କ୍ୟାପିଟାଲ ଅଛି, ମୁଁ କରିପାରିବି। ମୋର ଥରେ ମକା କାରଖାନା ସେ ଗଲା, ସିଏ ଆପିକଲକୁ ଦରଖାସ୍ତ କଲା, ଆପିକଲ ତାକୁ କଲେକ୍ଟରକୁ ପଠେଇଲା, କଲେକ୍ଟର ତାକୁ କଲେକ୍ଟର ମାନେ ପରସୁ କଲେ।
ସିସୋର ମାମଲାକୁ ନେଇ ଆଜି ଭୁବନେଶ୍ୱରର 16ଟି ସ୍ଥାନରେ ରେଡ୍ ଚାଲିଛି। ସେହିପରି କଟକର 4ଟି ସ୍ଥାନରେ ସିବିଆଇ ରେଡ୍ କରୁଥିବା ସୂଚନା ମିଳିଛି। କଟକ ମ୍ୟୁନିସିପାଲ କର୍ପୋରେସନର ପୂର୍ବତନ କମିଶନରଙ୍କ ପୈତୃକ ଘର, ସିଡିଏରେ ଜଣେ ବୀମା ଅଧିକାରୀଙ୍କ ଘରେ ରେଡ୍ ଚାଲିଛି। ସିସୋର କମ୍ପାନୀର ଅଧିକାରୀ ଓ କିଛି ସରକାରୀ ଅଫିସରଙ୍କ ଘରେ ରେଡ୍ ଚାଲିଥିବା ସୂଚନା ମିଳିଛି। ସେପଟେ ରାଉରକେଲା ସ୍ଥିତ ଶୁଭମ ଇସ୍ପାତ ସହ ସିସୋର କମ୍ପାନୀର କିଭଳି ବ୍ୟବସାୟିକ ସମ୍ପର୍କ ରହିଥିଲା ସେ ନେଇ ଖୋଳତାଡ଼ କରୁଛି ସିବିଆଇ। ସିବିଆଇ ଅଧିକାରୀମାନେ ଆଜି ସକାଳେ ରାଉରକେଲାରେ ପହଞ୍ଚି ଶୁଭମ ଇସ୍ପାତର ଅଧିକାରୀମାନଙ୍କୁ ଏନେଇ ପଚରାଉଚରା କରୁଛନ୍ତି। ଶୁଭମ କମ୍ପାନୀ ସହ ସିସୋର 1 କୋଟି 30 ଲକ୍ଷ ଟଙ୍କାର କାରବାର ହୋଇଥିଲା, ଯାହାକୁ ନେଇ ଏବେ ଅନୁସନ୍ଧାନ ଚାଲିଛି। ତେବେ ଋଣ ଶୁଝି ନ ପାରିବାରୁ ବ୍ୟାଙ୍କ ତରଫରୁ ଶୁଭମ ଇସ୍ପାତକୁ ସିଲ୍ କରି ଦିଆଯାଇଥିବା ଜଣାପଡ଼ିଛି।